ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ବୁଧଙ୍କର ଚଳନ ତାଙ୍କ ସ୍ୱରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ କିପରି ପଡ଼ିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଉଚ୍ଚସ୍ଥ ରହିବେ କନ୍ୟା ରାଶିରେ। ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। କିନ୍ତୁ ରବିଙ୍କ ପ୍ରଭାବରେ ବୁଧ ପ୍ରାୟତଃ କନ୍ୟା ରାଶିରେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ ହୋଇ ରହିବେ। ତତ୍ପରେ ସେ ତୁଳା ରାଶିରେ ପ୍ରବେଶ କରିବେ। ବୁଦ୍ଧି ବିବେକର ଗ୍ରହ ବୁଧ ଅଟନ୍ତି। ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି, ଗାଣିତିକ ବିଭାଗରେ ସଫଳତା ପ୍ରଦାନ କରିଥାନ୍ତି, ତର୍କ ବିତର୍କ କ୍ଷେତ୍ରରେ, ବାଣିଜ୍ୟଜନିତ କାର୍ଯ୍ୟ କ୍ଷେତ୍ରରେ, ଇଣ୍ଟରନେଟ ସମ୍ବନ୍ଧିତ କାର୍ଯ୍ୟ, ଏହା ସହିତ ଟେକ୍ନିକାଲ କ୍ଷେତ୍ରରେ ବୁଧଙ୍କର ସଫଳତା ଅନେକ ରହିଛି। ଏ ବୁଧ ଗ୍ରହ ଦୁର୍ବଳ ରହିଲେ ବୁଦ୍ଧି ବିବେକ କମିଥାଏ, ଆପଣ ବୋକା ଭଳି ମଧ୍ୟ ଅନେକ ସମୟରେ ଅନୁଭବ କରିଥାନ୍ତି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇନଥାନ୍ତି। ଯେଉଁ କାମ ଯେଉଁ ସମୟରେ କରିବା କଥା ବୁଦ୍ଧି ଖଟାଇ ସେସବୁ କାର୍ଯ୍ୟ ଗୁଡ଼ିକ ଠିକ ସମୟରେ କରିପାରି ନଥାନ୍ତି। ବୁଧ ଖରାପ ହେଇଗଲେ ବାଣୀଜନିତ ସମସ୍ୟା ମଧ୍ୟ ଗୋଟେ ବ୍ୟକ୍ତିର ରହିଥାଏ। ଶରୀରରେ ସ୍ନାୟବିକ ଦୁର୍ବଳତା, ଶ୍ୱାସ ଜନିତ ସମସ୍ୟା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ମାନସିକ ଅବସ୍ଥା ସବୁ ସମୟରେ ଭଲ ରହିନଥାଏ। ବୁଧ ଗ୍ରହଙ୍କୁ ବଳବାନ କରିବାକୁ ହେଲେ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଘାସ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। କିନ୍ନରମାନଙ୍କୁ ସାହାଯ୍ୟ ସହଯୋଗ ବୁଧବାର ଦିନ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହବ। ପ୍ରତ୍ୟେକ ବୁଧବାର ଦିନ ଆପଣ ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରିବା ସହିତ ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଖାଇବାକୁ ବୁଧବାର ଦିନ ଦିଅନ୍ତୁ। ଦର୍ଶକ ବନ୍ଧୁ, ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ ଆସନ୍ତୁ ଜାଣିବା। ମେଷ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୋର୍ଟ କେସ୍ ଇତ୍ୟାଦି ଯେଉଁ ସବୁ ଲାଗି ରହୁଥିଲା ସେଥିରେ ସମାଧାନର ବାଟ ବାହାରିବ। ଏହି ସମୟରେ ଋଣ ଇତ୍ୟାଦି ଆପଣ ନେଇପାରିବେ। ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିବେ। ସାନ ଭାଇ ଭଉଣୀକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥାତ୍ ରୋଜଗାର କିଛି ବଢିବାର ସମ୍ଭାବନା ରହିବ। କିନ୍ତୁ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଦ୍ୱାଦଶରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଉପରେ ଆପଣଙ୍କର ନିୟନ୍ତ୍ରଣ ମଧ୍ୟ ରହିବ ନାହିଁ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ନୂତନ ପାଠ୍ୟକ୍ରମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ, ଯେହେତୁ ମଙ୍ଗଳ ଅସ୍ତ ହୋଇ ରହିଛନ୍ତି। ତେଣୁ ମିଶାମିଶି ଶୁଭଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସୁଖ ଟିକେ ବଢିବ। ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେଥିରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଯାନବାହନ ଇତ୍ୟାଦି କିଣାକିଣି କରିପାରିବେ। ନୂତନ ଘର ଆରମ୍ଭ କରିବା ପାଇଁ ଆପଣଙ୍କର ଯୋଜନା ପ୍ଲାନିଂ ମଧ୍ୟ ରହିବ। ଏହା ସହିତ ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ଆସିବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିବା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏହି ସମୟରେ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମ ଅଧିକ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। କାରବାର କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ଘରେ ବସି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ସେମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଚାଷବାସ କ୍ଷେତ୍ରରେ ସଫଳତା ଅଧିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ? କର୍କଟ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବଢିଯିବ। ଯିବା ଆସିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଧିକ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଇଣ୍ଟରନେଟ ସମ୍ବନ୍ଧିତ କାର୍ଯ୍ୟ, ଗାଣିତିକ କାର୍ଯ୍ୟ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ ସମୟ ଅନୁକୂଳ ରହିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି ଲାଭ କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ନୂତନ ବନ୍ଧୁ କାହା ସହିତ କରିବାର ସମ୍ଭାବନା ରହିଛି ଏବଂ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହି ପ୍ରତ୍ୟେକ କାର୍ଯ୍ୟ ଇଣ୍ଟରନେଟରେ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ବାଣୀରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅବଶ୍ୟ ରବିଙ୍କର ଅବସ୍ଥିତି ଦ୍ୱିତୀୟରେ ରହୁଥିବାରୁ ଧନ ମଧ୍ୟ କିଛି କିଛି ବ୍ୟୟ ହୋଇପାରେ। କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଶୁଭ ଖବର କିଛି କାହାଠାରୁ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅଧିକ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ଶୁଭ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ସେଥିରେ ସମାଧାନର ବାଟ ମିଳିବ ଏବଂ ଆପଣ ଯେଉଁ ସବୁ ବାକି ବୁକର କାହାଠାରୁ ଆଣିଥିଲେ ତାକୁ ମଧ୍ୟ ପରିଶୋଧ କରିବାର ସମ୍ଭାବନା ଏହା ବଢ଼ାଇବ। ଆର୍ଥିକ କ୍ଷେତ୍ରରେ ମୋଟାମୋଟି ଭାବେ କିଛି ଉନ୍ନତି ଆସିବାର ସମ୍ଭାବନା ଏ ବୁଧ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ବୁଧଙ୍କର ଚଳନ ରହିବ। ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ରହିବ। ମାନ ସମ୍ମାନ, ପଦପଦବୀ, ସମ୍ମାନ କିଛି ବଢିବାର ସମ୍ଭାବନା ରହିଛି। ନୂତନ କର୍ମ ପ୍ରାପ୍ତି କରିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ ନେବେ। କିଛି ଶୁଭ ଖବର କୋଉଠି ପାଇବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଅନ୍ୟଥା ଅନ୍ୟାନ୍ୟ ଗ୍ରହମାନେ ଅଶୁଭରେ ରହୁଥିବାରୁ ଠିକ ଭାବରେ ପ୍ରତ୍ୟେକ କାର୍ଯ୍ୟ ଠିକ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଧନକୁ ଅଧିକ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ବଢିଯିବ। ଧାର୍ମିକ କାର୍ଯ୍ୟରେ ଅଧିକ ବ୍ୟୟ ବୃଦ୍ଧି ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ବିଦେଶ ଯାତ୍ରା ଯେଉଁମାନେ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ବିଭିନ୍ନ ଦିଗରେ ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଚାକିରି କ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ କିଛି ସାମାନ୍ୟ ବଢିବାର ସମ୍ଭାବନା ରହିଛି। ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ଅଧିକ ନିବେଶ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଗବେଷଣାମୂଳକ କାର୍ଯ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଲାଭ କିଛି ପାଇବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। ତଥାପି ଧନ ସଞ୍ଚୟକୁ ଏହି ସମୟରେ ଆପଣ ଗୁରୁତ୍ୱ ଦିଅନ୍ତୁ। ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଏହି ସମୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଅଳ୍ପ ନିବେଶ କରି ନିଜ କାର୍ଯ୍ୟକୁ ଅଧିକ ବଢ଼ାଇବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ପାଇବ। ଛୋଟ ପିଲାମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ତର୍କ ବିତର୍କ, ଟେକ୍ନିକାଲ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ।
ଜୀବନସାଥୀଙ୍କର ସହଯୋଗ କର୍ମମୟ ଜୀବନରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ।
ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ କ୍ଷେତ୍ରରୁ ସଫଳତା, ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ ଆପଣଙ୍କର ଭବିଷ୍ୟତ ଜୀବନ ପାଇଁ। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ସଫଳତା ପ୍ରାପ୍ତି ହେବ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ପିତାଙ୍କ ସହଯୋଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରନ୍ତି। ପିତାଙ୍କ ସହିତ ମିଶି ବିଭିନ୍ନ କାର୍ଯ୍ୟ କଲେ ଆପଣ ସେ କାର୍ଯ୍ୟ କ୍ଷେତ୍ରରୁ ସଫଳ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଏ ବୁଧ ଆଣିବାର ସମ୍ଭାବନା ରହିଛି। ଜୀବନରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ବାଦ ବିବାଦ, କଳହ ଇତ୍ୟାଦିରେ ଆପଣ ପଡ଼ିଯାଇ ପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଦେହ ପା ଟିକେ ଖରାପ ହେବାର ସମ୍ଭାବନା ରହିଛି। ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ଗବେଷଣାମୂଳକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ବ୍ୟୟ ଏହି ସମୟରେ ସମାନ ରହିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଧିକ ନିବେଶ ଆପଣ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କରନ୍ତୁ ନାହିଁ। କିଛି ଲସେସ୍ ମଧ୍ୟ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଗୁପ୍ତ ବିଦ୍ୟା ଆପଣ ଅଧ୍ୟୟନ କରିବା ସହିତ ଅଜଣା ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ଏହି ସମୟରେ ସ୍ଥାପନ କରିପାରିବେ। ଅଜଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ବିଭିନ୍ନ କ୍ଷେତ୍ରରେ କରିପାରନ୍ତି। ଗୁରୁତର ରୋଗ ବ୍ୟାଧି ଯେଉଁମାନଙ୍କର ରହିଥିଲା, ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ କରିବା ଆବଶ୍ୟକ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ସେ ଦିଗରେ ଅଧିକ ଧ୍ୟାନ ମଧ୍ୟ ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। କାରବାର କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ରବିଙ୍କର ଚଳନ ସପ୍ତମରେ ରହୁଥିବାରୁ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ପାର୍ଟନରସିପରେ ବିବାଦ ନ କରି ନିଜ କାର୍ଯ୍ୟକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରି ବ୍ୟବସାୟ ବାଣିଜ୍ୟରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ହସ ଖୁସି ଫେରାଇବା ପାଇଁ ଆପଣଙ୍କର ଚେଷ୍ଟା ଅଧିକ ଏହି ସମୟରେ ରହିବ। ମିଶାମିଶି ଶୁଭଫଳ ଆପଣଙ୍କ ଜୀବନରେ ଏ ବୁଧ ପ୍ରଦାନ କରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ କିଛି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କର ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।